ହ୍ୟାଲୋ, ହାଇ, ନମସ୍କାର। ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ବ୍ଲଗ୍ରେ। ଆଜି ମୁଁ ଏଇ ବ୍ଲଗ୍ଟି ବନେଇଛି ମୋର ଜଣେ ପୁତୁରା ଅର୍ଣ୍ଣବ, ତାର ଜନ୍ମଦିନ। ସେଇ ଜନ୍ମଦିନରେ ଆମେ କ'ଣ ଏନ୍ଜୟ କରିଛୁ, ତ ଆପଣମାନେ ଚାଲନ୍ତୁ ଦେଖନ୍ତୁ। ତ ଦେଖି ସାରିଲା ପରେ ସମସ୍ତଙ୍କୁ କହିବି, ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଦେଖନ୍ତୁ, କମ୍ପ୍ଲିଟଲି ପୁରା ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୋତେ ଖୁସି ଲାଗିବ। ଏଇ ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ କରିଛି। ତ ଦେଖନ୍ତୁ, ଏବେ ମୁଁ ଏଠି ମସ୍ତି ଆମେ ଚାଲିଛୁ। ଇଏ ହେଉଛନ୍ତି ଭାବି ଭାଉଜ, ମତଲବ ଭାବି ତାଙ୍କ ନାଁ। ତାପରେ ମିତାଲି ଅଛି। ତ ଏଠି ଆମର ସବୁ ସେଲିବ୍ରେଟ୍ କରିବା ପାଇଁ ସବୁ ଯୋଜନା ଚାଲିଛି, ମତଲବ ସବୁ ପ୍ରିପାରେସନ୍ ଚାଲିଛି। ଏଠି ଆମର ଭାଇନା ବସିଛନ୍ତି, ରାଜେଶ ଭାଇନା, ଦେବ ଭାଇ ବସିଛନ୍ତି। ସମସ୍ତେ ଜାଣିଛନ୍ତି ଦେବ ଭାଇଙ୍କୁ, ଆଗରୁ ବି ଚିହ୍ନିଛନ୍ତି। ତ ଦେଖନ୍ତୁ ଆମେ କେମିତି ଅଛି। ଦେବ ଭାଇଙ୍କ ପୁଅ ଆସିଲା, ତ ସେଇଠି ଆମେ ସେଲିବ୍ରେଟ୍ କରୁଛୁ। ଏଇଠି ବର୍ତ୍ତମାନ ଆମର ସବୁ ପ୍ରିପାରେସନ୍ ପାଖାପାଖି ହେଇଗଲାଣି। ବେଶୀ ବଡ଼ ଆୟୋଜନ ନୁହଁ, ଫିର୍ ବି ଯେତିକି ଆୟୋଜନ ହେଇଥିଲା କିଛି ଖରାପ ନୁହଁ, ବହୁତ ବଢ଼ିଆ ସେ ଆୟୋଜନ କରାହେଇଥିଲା। ତ ଏମିତି ଡେକୋରେସନ୍ ଛୋଟ ହିସାବରେ ନିଜେ ପୁରା ପିଓରଲି ହୋମମେଡ଼୍ କରିକି କିଛି ଖାଇବା ପିଇବାର ଯୋଜନା କରିକି ଏମିତି କରିଥିଲୁ। ତ ଚାଲନ୍ତୁ, ଆପଣ ଏନ୍ଜୟ କରନ୍ତୁ ସେ ପର୍ଯ୍ୟନ୍ତ।
ଏଇ ମୁଁ ଯେମିତି ବାହାରିଗଲା, କହିଲା ପୁପୁନ ବାବୁ ଆସିଗଲେ ଖାଇବା ପାଇଁ। ଏଇ ତମ ପୁଅ କହିଲା, ଏତେ ରୋଷେଇ କଲେ ଖାଇବେନି, କହିଲା ତୁ ଖାଇବୁନି।
ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମେ ଛୁଆମାନଙ୍କ ସହିତ ମିଶିକି ଟିକେ ମଜାମସ୍ତି କରୁଛୁ। ତ ସେଇ ଟାଇମ୍ରେ ଟିକେ ଭିଡ଼ିଓ ମୁଁ କରିଦେଇଥିଲି। ଆକ୍ଚୁଆଲି ସବୁଠୁ ବେଶୀ ସମସ୍ତେ ଜାଣିଛନ୍ତି, ମୁଁ ତ ପୁରୁଣାଗଡ଼ ଯେଉଁ ମିଶ୍ର ଯିଏ ଅଛନ୍ତି, ସୁଜିତ ମିଶ୍ର, ମୁଁ ତାଙ୍କ ଘରେ ପ୍ରାୟ ସମୟ ମୋର କଟିଯାଏ ଆଉ ତାଙ୍କ ଘରେ ୱାନ୍ ଅଫ୍ ମେମ୍ବର ମୁଁ କାଉଣ୍ଟ ହୁଏ। ତ ସବୁ ଅକେଜନରେ ମୁଁ ସେଇଠି ରହେ। ସବୁ ଅକେଜନରେ ମୋର ପ୍ରେଜେନ୍ସଟା ବି, ମାନେ ସେମାନେ ବି ଭାବନ୍ତି ଯେ ନିହାତି ଆସିବା ଜରୁରୀ, ତେଣୁ ମୁଁ ସେଇଠି ଆସେ। ଆଉ ଆମେ ପର୍ଟିକୁଲାର ମିତାଲି, ତାଙ୍କ ଝିଅ ମିତାଲି ଆଉ ମୁଁ ଯଦି ରହିଲୁ, ତ ସେଇଟା ଗୋଟେ ମାନେ କ'ଣ ମଜାମସ୍ତିର ମାହୋଲ ରହିବ। ମାରପିଟ, ଡିଆଁ କୁଦା, ମସ୍ତି ସବୁ ଚାଲିବ। ତ ଛୁଆମାନଙ୍କ ସହିତ ଆମେ ଆମର ଚଲେଇଛୁ ଗୋଟେ ବିନ୍ଦାସ ଏଠି ଚାଲିଛି। ତ ତା ସହିତ ଆମେ ବହୁତ ଭଲସେ ପ୍ରିପାରେସନ୍ କରିଛୁ। ଆକ୍ଚୁଆଲି ଆଜି ଖାଇବାର ଅଛନ୍ତି କେତେ, 50ରୁ 60 ଜଣ ଭଳିଆ ମେମ୍ବର ଅଛନ୍ତି, ଯେଉଁଟାକି ଆମେ ସମସ୍ତେ ଲାଗିକି କରିଛୁ। ମତଲବ ଆମର ଭାଉଜ, ସିଲି ଭାଉଜ, ପରେ କେତେବେଳେ କେକ୍ କଟିଂ ବେଳେ, ମାନେ ଆମ ଅର୍ଣ୍ଣବର ମା ସିଏ, ଆଉ ମିତାଲି, ମୁଁ, ଏମିତି ସମସ୍ତେ ହେଲ୍ପ କରିଛନ୍ତି। ଖୁଡ଼ି ଆମର, ସେ ବି ଆମ ସହିତ ବହୁତ ବଢ଼ିଆ ମିକ୍ସିଂ। ତ ସେ ସବୁ କରିଛନ୍ତି, ମିଶିକି ଆମେ ସବୁ ଖାଇବା ତିଆରି କରିଛୁ, ପ୍ରିପାରେସନ୍ କରିଛୁ। ତ ଖାଇବା ତ ଆପଣ ଦେଖିବେ କ'ଣ କ'ଣ କରିଥିଲୁ ବୋଲି। ତ ଏବେ ଦେଖନ୍ତୁ, ଭୂମି ମାନେ ମୋ ଝିଆରୀ ବି ସେଠିକି ଯାଇଥିଲା। ସେ ମିତାଲି ପୁଅ ସହିତ, ସେ ଖାଲି ତା ସହିତ ଚଲେଇଛି ଡ୍ୟାନ୍ସ ଫ୍ୟାନ୍ସ, ସେ ଗୋଟେ ଚଲେଇଛି, ତାକୁ ଗୋଟେ ବିନ୍ଦାସ ମିଳିଛି। ଏମିତିରେ ବି ଭୂମି ଖାଲି ତ ଫାଙ୍କା ଜାଗା ପାଇଲେ ସେ ଖାଲି ଦୌଡ଼େ। ତ ଏଠି ଗୋଟେ ବଡ଼ ସ୍ପେସ୍ ତାକୁ ମିଳିଛି ବୋଲି ସେ ତାର ଦୌଡ଼ିବାରେ ବ୍ୟସ୍ତ, ଖାଲି ଦୌଡ଼ିକି ଯାହା ଯେମିତି କରିବାରେ ବ୍ୟସ୍ତ। ତ ଏମିତି ସବୁ ଚଲେଇଥିଲୁ ସେଇଠି ମସ୍ତି। ଆଉ ଇଏ ବି ଯେଉଁ ଡ୍ୟାନ୍ସ କରୁଛି, ସ୍କାଏ ବ୍ଲୁ କଲର୍ର ଝିଅଟି ଯେଉଁ ଡ୍ରେସ୍ ପିନ୍ଧିଛି, ସେ ବି ଗୋଟେ ଭଉଣୀ ଲାଗିବ, ରିଚା। ଇଏ ପିଙ୍କୁ ଭାଇ, ଆମ ଅର୍ଣ୍ଣବର ବାପା, ତାଙ୍କର ସବୁବେଳେ ଟେନସନ୍, ସେ କ'ଣ କରିବେ, କନଫ୍ୟୁଜନ୍। ତ ସେଇଭଳିଆ ଆମେ ସବୁ ଏନ୍ଜୟ କରୁଥିଲୁ। ତ ୟା ପରେ ଆମେ କେକ୍ କଟିଂ କରିବୁ, ତ ଆପଣ ଦେଖିବେ। ଇଏ ଦେଖନ୍ତୁ, କେକ୍ ବି ଆସିଯାଇଥିଲା। ଏଇଟା ଆମେ ଏଇ ହିସାବରେ ବନେଇଥିଲୁ, ଯେହେତୁ ଯାହାର ଜନ୍ମଦିନ ଏଇଟା ହେଉଛି ଦୁଷ୍ଟଟା, ତେଣୁ ତାକୁ ତା ହିସାବରେ ଗୋଟେ ଡ୍ରାଗନ୍ ଆଉ କ'ଣ ଏଇଟା ଟାଇଗର ବନେଇକି ତା ଉପରେ ରଖିଥିଲୁ। ସେଇଭଳିଆ ହିସାବରେ ଡେକୋରେଟ୍ କରିଥିଲୁ। ତ ଏସବୁ ଆସିଗଲେଣି, ଗେଷ୍ଟ ସବୁ ଆସିଗଲେଣି। ତ ଏବେ ହେଇଗଲାଣି, ଟାଇମ୍ ହେଇଗଲାଣି କେକ୍ କଟିଂର। ତ ଏବେ କେକ୍ କଟିଂ କରିକି ଜନ୍ମଦିନ ସେଲିବ୍ରେଟ୍ କରିବୁ।
ଏଇ ଜନ୍ମଦିନରେ 60+ ଲୋକ ଖାଇଥିଲେ। ତ ତାଙ୍କ ପାଇଁ ଆମେ ସାଲାଡ଼, ପାମ୍ପଡ଼, ଫ୍ରାଏଡ଼୍ ରାଇସ୍, ଡାଲ ଫ୍ରାଏ, ଆଉ କ'ଣ କରିଥିଲୁ, ଆଉ ମିକ୍ସ ଭେଜ୍, ଚିଲି ମସରୁମ୍, କ୍ଷୀରି, ମିଠା, କୋଲ୍ଡ ଡ୍ରିଙ୍କସ୍ ଏସବୁ ବ୍ୟବସ୍ଥା ହେଇଥିଲା। ତ ଠିକ୍ ଅଛି, ମୁଁ ତ ଭିଡ଼ିଓଟି ଛୋଟ, ବେଶୀ ରେକର୍ଡ଼ କରିପାରିନଥିଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।